କୋଉ ସିଙ୍ଗରକୁ ଭାଇ ଭଲ ପାଆନ୍ତି?
ସିଙ୍ଗର ତ ମୋର ୱାନ୍ ଓନ୍ଲି ସେ ହେଉଛନ୍ତି ହ୍ୟୁମାନ ସାଗର।
ମାନେ ଭାଇଙ୍କର ଗୋଟିଏ କଥା ଥିଲା କି ହ୍ୟୁମାନ ଭାଇଙ୍କର ମାନେ ପ୍ରାକ୍ଟିସ୍ ଜାରି ରଖ, କଣ୍ଟିନ୍ୟୁ ରଖ, ଦିନେ ନା ଦିନେ ସକ୍ସେସ୍ ମିଳିବ। ଭାଇଙ୍କର ସଙ୍ଗ ପୁରା ବାଙ୍କିରେ ସମସ୍ତେ ଶୁଣିଛନ୍ତି। ଆଉ ମୁଁ ବି ପକେଇଦେଲି ଗୋଟେ ପୁଲ୍ ଟାଇପ୍ର, ସେଥିରେ ବି ଯାହାହେଲେ 50 କି 60 ଲୋକ ମୋତେ କହିଛନ୍ତି ଆମେ ଶୁଣିବୁ ଗୀତ।
ମୁଁ ବହୁତ ସାଡ୍ ସଙ୍ଗ ବହୁତ ଭଲ ଲାଗେ ମୋତେ ବୁଲିବାକୁ, ଶୁଣିବାକୁ ବି ଭଲ ଲାଗେ। ନାରେ ନାରେ ଟିକେ ରହରେ, ଚାଲି ଯାନା ତୁ ଏକା କରି।
ନମସ୍କାର, ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ସାଙ୍ଗମାନେ, ଆପଣ କେମିତି? ଆଶା କରୁଛି ଆପଣ ସବୁ ଲାଗିଥିବେ। ସାଙ୍ଗମାନେ, ଏବେ ମୁଁ ଅଛି କେଉଁଠି? କଲେଜରେ। ମାନେ ମୁଁ ଶିବୁକୁ ୱେଟ୍ କରିଛି, ଶିବୁ ଆଇଲେ ଆମେ ଯିବୁ ଜଣକୁ ଦେଖା କରିବାକୁ। ଆଉ ଭାଇ ଜଣେ ବହୁତ ସ୍ପେଶାଲ୍ ଅଛନ୍ତି ଆଜି ବ୍ଲଗ୍ରେ। ଆଉ ମୁଁ ଏବେ କିଛି ଭାଇଙ୍କ ବିଷୟରେ କିଛି ଖବର ଆପଣମାନେ ଚାଲନ୍ତୁ ଦେଖିବେ। ଆଉ ଭାଇ ଆମର ବହୁତ ହିଁ ଭଲ, ପୁରା ଦିଲଖୁସ ଲୋକ ଭାଇ। ଆଉ ଭାଇ ଜଣେ ସିଙ୍ଗର, ମାନେ ସିଙ୍ଗର ବୋଲି ଏତେ ବି ପପୁଲାର ଭାଇ ହେଇନାହାନ୍ତି, କିନ୍ତୁ ଆମ ବାଙ୍କିରେ ପପୁଲାର ହେଲା କି ତାଙ୍କ ଗୀତ ପ୍ରାୟ ଲୋକ ଶୁଣିଛନ୍ତି ବାଙ୍କିରେ। ଚାଲନ୍ତୁ ଯିବା, ଭାଇଙ୍କି ଆମେ ଦେଖା କରିବା, ଭାଇଙ୍କ କଣ୍ଠରୁ ପଦେ ଗୀତ ଶୁଣିବା। ଦେଖିବା ଶିବୁ କାହିଁ ଏପର୍ଯ୍ୟନ୍ତ ଆସିଲେନି। ଶିବୁ ମୋତେ କହିଲେ କି ମୁଁ ଯାଉଛି ଯାଉଛି, ଆସିକି 10 ମିନିଟ୍ ହେଲାଣି। ଦେଖିବା ସାଙ୍ଗମାନେ, ମୁଁ ଶିବୁକୁ ଫୋନ୍ ଲଗାଏ। ସାଙ୍ଗମାନେ, ଆମେ ଅଛୁ ଆସିକି ବଙ୍ଗଳାରେ, ଆସିକି ପହଞ୍ଚାଇଲୁଣି। ଦେଖିପାରୁଥିବେ ପୁରା ମେନ୍ ରୋଡ଼ର ପୁରା ବାଟ। ଆଉ ଏବେ ଚାଲନ୍ତୁ ଯିବା ଭାଇଙ୍କ ପାଖକୁ। ଆଉ ଗୀତ କେଉଁଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମୁଁ ଗୀତଟା ପଠେଇଥିଲି।
ହୃଦୟରେ ଦେଖୁଥିବି ତତେ ନିତି ମୁଁ ଆଖି।
ଏଇ ଗୀତଟା ଆମେ ଶୁଣିବା ଭାଇଙ୍କଠୁ। ଚାଲ ଭାଇଙ୍କର ଟିକେ ନାକୁ ନେଇଯା ଇଣ୍ଟରଭ୍ୟୁ। ଭାଇ, ସାମାନେ ଆସି ପହଞ୍ଚାଇଛୁ ଭାଇଙ୍କ ପାଖରେ। ତ ଦେଖିପାରୁଥିବେ ଭାଇ ଆମର। ଆଉ ମୁଁ କହିଥିଲି ଭାଇଙ୍କର ଲୋକ ମାନେ ଭାଇଙ୍କର ସଙ୍ଗ ପୁରା ବାଙ୍କିରେ ସମସ୍ତେ ଶୁଣିଛନ୍ତି। ଆଉ ମୁଁ ବି ପକେଇଥିଲି ଗୋଟେ ପୁଲ୍ ଟାଇପ୍ର, ସେଥିରେ ବି ଯାହାହେଲେ 50 କି 60 ଲୋକ ମୋତେ କହିଛନ୍ତି ଆମେ ଶୁଣିବୁ ଗୀତ। ମାନେ ଭାବୁଥାଅ, ଭାଇଙ୍କ ଗୀତ ଶୁଣିବାକୁ ଏତେ ଭାଇ ଖୁସି ହେଇକି ଅଛନ୍ତି। ଆଉ ମୁଁ ଗୋଟେ ଗୀତଟା ଛାଡ଼ିଦେଲି, ତୋ ଆଖି ମୋ ସପନ ଗୀତଟା ମୋ ମାନେ ମୋତେ ବହୁତ ଭଲ ଲାଗେ। ଆଉ ଭାଇଙ୍କଠୁ ତ ଆମେ ଶୁଣିବା, ତା ପୂର୍ବରୁ ପଚାରୁଛି, ଭାଇ ତମେ କେତେ ବର୍ଷ ହେଲା ଗୀତ?
ଗୀତ ମୁଁ ଶିଖିନି, ବାସ୍ ବୋଲୁ ବୋଲୁ ବୁଲୁଛି।
ଭାଇ ଶିଖିନାହାନ୍ତି, ମୁଁ ବି କହିଦେଲି ହେଲା। ତ ଭାଇଙ୍କ ବିଷୟରେ ମୁଁ କହିଦେଲି ପୂର୍ବରୁ ବି, ମାନେ କୌଣସି ସ୍କୁଲ ହେରିକା ତ କିଛି ଯାଇନଥିଲି?
ନା।
ସ୍କୁଲ ହେରିକା ଯାଇଥିଲେ ଆହୁରି ମାନେ
ଟୋଟାଲ ନିଜେ ଯାହା ପ୍ରାକ୍ଟିସ୍ କରି ଶିଖିଛି। ନାଇଁ, ଶିଖିନି କିଛି।
ନିଜେ ଯାହା ପ୍ରାକ୍ଟିସ୍। କେବେଠୁ ଏମିତି ମାନେ?
ସଙ୍ଗୀତର ସ ଅକ୍ଷର କଣ ମୁଁ ଜାଣିନି।
ତଥାପି ଗୀତ ଶୁଣି ମାନେ ବିଶ୍ୱାସ କରିବେନି, ମାନେ ଆପଣମାନେ ମାନେ ଇଏ ମାନେ ବାହାର କରିପାରିବେନି, ମାନେ କୌଣସି ଡାଉଟ୍ କରିପାରିବେନି। ମାନେ ଭାଇଙ୍କର ଏତେ ଟ୍ୟାଲେଣ୍ଟ ଅଛି ଭିତରେ। କିନ୍ତୁ ଭାଇଙ୍କି ଯେଉଁମାନେ ବାଙ୍କିରୁ ବି ଦେଖୁଥିବେ ପୁରା ବଢ଼ିଆ କହୁଛି। ଭାଇଙ୍କୁ ମୁଁ ଦେଖିଛି କେବେ, ମୁଁ କହିଦେଉଛି। ଇଏ ପୂର୍ବ ବର୍ଷ କୁମାର ପୂର୍ଣ୍ଣିମାକୁ ମୁଁ ଦେଖିଥିଲି କଲେଜରେ। ମୁଁ ଭାଇଙ୍କ ବିଷୟରେ ବହୁତ କିଛି ଶୁଣିଛି ପିଲାଙ୍କଠୁ, ଗୁଡୁ ହେରିକାଙ୍କଠୁ ଶୁଣିଛି, ମୁଁ ବି ପଚାରେ। କିନ୍ତୁ ମିଶିବାକୁ ମୋତେ ଏଇଥିପାଇଁ କୌଣସି କ୍ରିଏଟର ହେରିକା ସହିତ ମାନେ ଭୟ ଲାଗେ କି ମୁଁ ବି ୟା ପୂର୍ବରୁ କହିଥିଲି, ଜଣେ ବିଜେପିର ମାନେ ଗୋଟେ କ୍ରିଏଟର, ମୁଁ ଯାଇଥିଲି ତାଙ୍କ, ମାନେ ବିଶ୍ୱାସ କରିବେନି ଭାଇ, ମୁଁ ଯାଇଥିଲି ତାଙ୍କ ପାଖକୁ ସେଲ୍ଫି ନେବାକୁ, ସେ ମୋତେ କଣ କଲେ, ଏମିତି ପେଲିଦେଲେ। ମାନେ ମୁଁ ସେଇଥିପାଇଁ ମୋତେ ଭୟ ଲାଗେ, ମାନେ ଏ ଭାଇଙ୍କୁ ନାଇଁ, ମୁଁ ଭାଇଙ୍କୁ ସେଇ ଭାଇ ବୋଲି ନୁହଁ, ଯେତକ କ୍ରିଏଟର ଶିବୁ ହଉ ନା କାହିଁକି, ଶିବୁ ରି କାହା ସହିତ ମୋତେ ମିଶିବାକୁ ଭଲ ଲାଗେନି।
ସେମିତି କିଛି ନାହିଁ।
ମାନେ ମୁଁ ଏବେ ଆମେ ଭାଇ ବିଶ୍ୱାସ, ଆମେ ଯାଇଥିଲୁ ଭୁବନେଶ୍ୱର ହେଲା, ସେ ଜଣେ ବିଜେପି ନାଁ କହୁନି, ସେ ଜଣେ କ୍ରିଏଟର, ମୁଁ ଯାଇଥିଲି, ମୁଁ କହିଲି ଆଉ ଭାଇ ସେଲ୍ଫି, ସେ କ'ଣ କଲେ କହିବ? ମାନେ ଭାଇ ଏତିକି ଖରାପ ଲାଗିଲା, ହୋଟେଲରେ ଏତେ ଲୋକ ଥିଲେ ଭାଇ, ବିଶ୍ୱାସ ପ୍ରବଳ ଲାଜ ଲାଗିଲା। ମାନେ ଏଇଟା ଗୋଟେ ସତ କଥା ହେଲା, ସେଇ ଦିନଠୁ ମାନେ ଗୋଟେ ମନରେ ରହିଗଲା। ଆମ ଭାଇଙ୍କ ବିଷୟରେ ବି ବହୁତ କିଛି ଶୁଣିଛି। ସେ ଭାଇ ଟ୍ୟାଲେଣ୍ଟ ଆଇଲା କୋଉଠୁ?
ସେଇଟା ସବୁ ଭଗବାନଙ୍କ ଇଚ୍ଛା ଆଉ ପବ୍ଲିକ ମାନଙ୍କର ସପୋର୍ଟ, ଆଉ କିଛି ନାହିଁ।
କିନ୍ତୁ ଭାଇ ଅଡ଼ିଏନ୍ସ ଭାଇ ଭଲ, କିନ୍ତୁ ଲୋକ ଦେଖୁଛନ୍ତି ଗୀତ ଭାଇ ସତରେ। ଆଉ ଯୋଉ ଭାଇ ଯୋଉ ଇଏଟା ବୋଲୁଛୁ, ସେଇଟା କୋଉଠି, ଯୋଉ ଆମର ସେ ଯୋଉ ଇଏ ସେଣ୍ଟରଟା ଯୋଉ?
ଆମ ଷ୍ଟୁଡ଼ିଓ ଗୋଟେ ଅଛି ବାଙ୍କିରେ।
ବାଙ୍କିରେ ଅଛି।
କଲେଜ ସ୍କୋୟାର, କାନାଡ଼ା ବ୍ୟାଙ୍କ ଫ୍ରଣ୍ଟ ଗଳି, ଲାଷ୍ଟ ଏଡି ଷ୍ଟୁଡ଼ିଓ।
ଏଡି ଷ୍ଟୁଡ଼ିଓ ମୁଁ ଏଇଟା ଦେଖିଥିଲି। ଭାଇ ତମେ ମାନେ କାହାଠୁ ଦେଖିକି ଇଏ ହେଲା, ମାନେ ଯୋଉ ଗୀତ ଥାଆନ୍ତି ଜଣେ ଇନ୍ସପିରେସନ୍ ଥାଆନ୍ତି।
ଆମର ଦୀପୁ ଭାଇ ଜଣେ ଅଛନ୍ତି, ସେ ସବୁ ବାବୁଲି ସୁପ୍ରିୟଙ୍କ ଗୀତ ବୋଲନ୍ତି, ଦେବୀଦତ୍ତ ବିଭୂତି ରାୟ। ତାଙ୍କୁ ଦେଖି ଦେଖିକା ହିଁ ମୁଁ ଶିଖିଛି। ସେ ଆଉ ଅନନ୍ତ ଭାଇ, ତାଙ୍କ ପାଇଁ ମୁଁ ଆଜି ଏଠି।
ଆଉ ଭାଇ ନାଁ କହିଦେଲେ ଭାଇଙ୍କର। ଆଉ କୋଉ ସିଙ୍ଗରକୁ ଭାଇ ଭଲ ପାଆନ୍ତି?
ସିଙ୍ଗର ତ ମୋର ୱାନ୍ ଓନ୍ଲି ସେ ହେଉଛନ୍ତି ହ୍ୟୁମାନ ସାଗର।
ଆଉ ମୁଁ ବି ଜାଣିଥିଲି, କାହିଁକିନା ଭାଇ ତାଙ୍କରି ଗୀତ ହିଁ ତାଙ୍କ ଚ୍ୟାନେଲରେ ପକାନ୍ତି, ମୁଁ ଯେତିକି ଦେଖିଛି। ଆଉ ଭାଇଙ୍କର ଗୋଟେ ମୁଁ ଫଟୋ ଦେଖିଥିଲି, ହ୍ୟୁମାନ ଭାଇଙ୍କ ସହିତ ଏଇ ଯେଉଁ କୁମାର ପୂର୍ଣ୍ଣିମା ଟାଇମ୍, ସେଇଟା ଭାଇ କୁମାର ପୂର୍ଣ୍ଣିମା ଟାଇମ୍ରେ ନା?
କୁମାର ପୂର୍ଣ୍ଣିମା ଟାଇମ୍ରେ ଆମର ଷ୍ଟୁଡ଼ିଓକୁ ବି ଆସିଥିଲେ।
ଯାଇଥିଲେ ଷ୍ଟୁଡ଼ିଓ ନା?
ଗେଟ୍ ଟୁଗେଦର ହେଉଥିଲା, ସିଏ ବି ଆସିଥିଲେ ସେଠିକି।
ଭାଇ କ'ଣ ଟିପ୍ସ ଦିଅନ୍ତି, ମାନେ କେମିତି କ'ଣ ହେଲେ ପଚାର ତ କେମିତି?
ନା, ସେମିତି କିଛି କୁହନ୍ତିନି। କହିଲେ ପତେ ଯୋଉ ପ୍ରାକ୍ଟିସ୍ ଜାରି ରଖ, ଆଗକୁ ଯିବ। ଚାଲିଛି ସେମିତି କିଛି।
ମାନେ ଭାଇଙ୍କର ଗୋଟିଏ କଥା ଥିଲା କି ହ୍ୟୁମାନ ଭାଇଙ୍କର ମାନେ ପ୍ରାକ୍ଟିସ୍ ଜାରି ରଖ, କଣ୍ଟିନ୍ୟୁ ରଖ, ଦିନେ ନା ଦିନେ ସକ୍ସେସ୍ ମିଳିବ। ଆଉ ଭାଇ ଆଜି ସେଇ ଜିନିଷଟା କରୁଛନ୍ତି, ଦିନେ ନା ଦିନେ ବି ସକ୍ସେସ୍ ପାଇବେ। ଆଉ ଭାଇଙ୍କି କେତେ ଲୋକ ଭଲ ପାଉଛ, କମେଣ୍ଟରେ ଜଣେଇଦେବେ। ଆଉ ଭାଇଙ୍କର ଏଇ ଗୀତଟା ଭଲ ଲାଗିଲା କି ନାହିଁ ସିଓର ଜଣେଇବେ। ଆଉ ହଁ, ୟା ପରେ ଗୋଟେ ଗୀତଟେ, ଏଇଟା ମୋ ଚ୍ୟାନେଲରେ ନୁହଁ, ସେଇଟା ଆଉ ଜଣଙ୍କ ଚ୍ୟାନେଲରେ ଆସିବ। ଆଉ ଭାଇ, ଗୀତଟା ବୁଲିଆ।
ହଁ, ବୋଲିଆ।
ଆଉ ହଁ, ଆଉ ଗୋଟେ କଥା କହୁଛି, ଭାଇ ସେ ଷ୍ଟୁଡ଼ିଓରେ ବୋଲୁନି, ଟିକେ ନାକୁ ଭଲ ଆସିବ ବିଜିଏମ୍ ଏକା ଠିକ୍ରେ। ଏଠି ଆମର ପୁରା ଖୋଲା ମେଲା, ବିଜିଏମ୍ ଟିକେ ନାକୁ ଧଡ଼ ଧଡ଼। ଆଉ ଏଠି ବି ଆମର କାମ ହେଉଛି ଟିକେ ନାକୁ, ଆଉ ଏମିତି ହିଁ କିଛି ସାଉଣ୍ଡ ହେବ, ପକ୍ଷୀ ବାଗେରା ଏମିତି କିଛି ସାଉଣ୍ଡ। ଆଉ କିନ୍ତୁ ଅଲମୋଷ୍ଟ ଭାଇ ତ ବହୁତ ହିଁ ଭଲ ବୋଲିବେ। ତାଙ୍କର ତ କଣ୍ଠ ତ ମେନ୍, ଆଉ କ'ଣ ଦରକାର? ସେତିକି ଦରକାର, ଭାଇଙ୍କର କଣ୍ଠ ଦରକାର। ଆଉ କୌଣସି ବିଜିଏମ୍ ଆଉ ଇକ୍ୱିପମେଣ୍ଟ କିଛି ବି ଦରକାର ନାହିଁ, ଇନଷ୍ଟ୍ରୁମେଣ୍ଟ କିଛି ଦରକାର ନାହିଁ, ବାସ୍ ଖାଲି ଭାଇଙ୍କର କଣ୍ଠ ଟିକେ।
ଷ୍ଟୁଡ଼ିଓରେ ବୋଲିବା, ଷ୍ଟୁଡ଼ିଓ ଭର୍ସନ ଅଲଗା, ଲାଇଭ୍ ଭର୍ସନ।
ସେଇଟା ତ ହଁ, ଲାଇଭ୍ ସେଇଟା ତ ସତ କଥା, ଲାଇଭ୍ ଭର୍ସନ ଅଲଗା, ସେଇଟା ବି ଅଲଗା। ଆଉ ଆମ ଏଠି ବି କିଛି ନାହିଁ। ଆଉ ଭାଇ, କିଏ ବି ଏମିତି ମାନେ ସାହାଯ୍ୟ କରିନା, ମାନେ ଆସିକି ଯୋଉ ଇଏ ସିଏ ଏତେ ଭଲ ବୋଲ ହେଇକା, ମାନେ କିଏ ଆସିକି?
ନା, ସେମିତି କେହି ବ୍ୟାକ୍ ସପୋର୍ଟ କିଛି ନାହିଁ, ଯାହା କରିବି ନିଜେ।
ଏଇଟା ଭାଇ ସତ କଥା, ମାନେ ଭାଇଙ୍କର ବ୍ୟାକ୍ ସପୋର୍ଟ ନାହିଁ ହେଲା। ଭାଇଙ୍କର କ'ଣ, ବହୁତ ଲୋକଙ୍କର ବ୍ୟାକ୍ ସପୋର୍ଟ ନଥାଏ, ଆଉ ସେଇଥିପାଇଁ ଭାଇ ଯାହା କରିବେ ନିଜେ କରିବେ, ସତ କଥା। ଆଉ ଭାଇ ପୁରା ୱାନ୍ ମ୍ୟାନ୍ ଆର୍ମି, ନିଜେ ନିଜ ନିଜ ଶିଙ୍ଗରେ ମାଟି ତାଡ଼ୁଛନ୍ତି, ଏଇଟା ସବୁଠୁ ଭଲ। ମାନେ ଏମିତି କି ଆସିକି ସାହାଯ୍ୟ ସପୋର୍ଟ କରିନାହାନ୍ତି?
ସେମିତି କିଛି ନାହିଁ, ଯେତିକି ନିଜେ କରୁଛି, ଯାହା ହଉଛି ସେ ଦୀପୁ ଭାଇ, ଅନନ୍ତ ଭାଇ ଡାକୁଛନ୍ତି ଗୀତ ଫୀତ ହେଲା ବେଳେ। ବାଙ୍କିରେ ତ ପ୍ରାୟ ଗୀତ, ଇଲେକ୍ସନ ଟାଇମ୍ରେ ବି ଗୀତ ବୋଲିଛି, ବହୁତ ଗୀତ ବୋଲିଛି।
ଯାତ୍ରା ପାର୍ଟିରେ ତ ମୁଁ ଦେଖିଛି ତମର ଗୋଟେ ଗୀତ।
ଯାତ୍ରା ପରେ ସେ ଡାକ ଗେଷ୍ଟ ମାନେ ସମ୍ବର୍ଦ୍ଧନା କରିବାକୁ ଡାକିଥିଲେ।
ଯାଉ
ଯାତ୍ରାରେ ବି କାମ କରିଛି 4-5 ବର୍ଷ।
ଯାହା କୁହ, ମାନେ ଭାଇ ଏତେ ଷ୍ଟ୍ରଗଲ୍ କରିକି ଆଇଛନ୍ତି। ଆଉ ଭାଇଙ୍କର ଫଲୋଅର୍ସ ଅଛି 4.5K, ମାନେ 4500। ଆଉ ଭାଇଙ୍କର ବହୁତ ଶୀଘ୍ର 10K ଛୁଆଇ ଦିଅ ଭାଇ, ବହୁତ ଶୀଘ୍ର। ଆଉ ଭାଇଙ୍କ ଉପରେ କେବଳ ଜଣଙ୍କର ଆଶୀର୍ବାଦ, ସିଏ ହେଲା ମା ଚର୍ଚ୍ଚିକାଙ୍କର।
ମା ବିନା ତ କିଛି ନାହିଁ।
ମା ବିନା ତ କିଛି ନୁହେଁ, ଏଇଟା ସତ କଥା।
ରଖିଥିବି ତତେ ସାଇତି ଏଇ ହୃଦୟରେ, ଦେଖୁଥିବି ତତେ ନୀତି ମୁଁ ଆଖି ପଲକରେ। ନା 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 ନା। ରଖିଥିବି ତତେ ସାଇତି ଏଇ ହୃଦୟରେ, ଦେଖୁଥିବି ତତେ ନୀତି ମୁଁ ଆଖି ପଲକରେ। ତୁ ଆସୁଛୁ ମୋ ସପନରେ, ତୁ ରହିଛୁ ମୋ ଭାବନାରେ, ତୋ ବିନା ନୁହେଁ କିଛି ମୋ ଜୀବନ। ତୋ ଆଖି ମୁଁ ସପନ, ମୋ ଦେହ ତୁ ସ୍ପନ୍ଦନ। ତୋ ଆଖି ମୁଁ ସପନ, ତୋ ଦେହ ମୋ ସ୍ପନ୍ଦନ।
ଗୀତଟି କହିବାକୁ ଗଲେ ମାନେ ପୁରା ୱିଦାଉଟ୍ ଯେଉଁ କହନ୍ତିନି ଷ୍ଟୁଡ଼ିଓରେ, ପୁରା ଏତେ ଭଲ ଲାଗିଲା। ଯଦି ଷ୍ଟୁଡ଼ିଓ ଥାନ୍ତା ସାଙ୍ଗମାନେ, ମୁଁ କହୁଛି ହ୍ୟୁମାନ ଭାଇ କି ତ କାଟିବା ସମ୍ଭବ ନୁହଁ, କାହିଁକିନା ଭାଇ ସିଏ କୋଉ ଲେଭେଲ ସିଏ ଭାଇ, ସତ କଥା। କିନ୍ତୁ ପୁରା ବରାବରି, ପୁରା ଆଉଟ୍ ଅଫ୍, ମାନେ ସବୁ କହନ୍ତିନି 10ରୁ ପୁରା 8। ବହୁତ ବଢ଼ିଆ ଲାଗିଲା ଭାଇଙ୍କର। ଆଉ ଖାଲି ଗୋଟିଏ କୋଶ୍ଚିନ୍ ମୁଁ ଭାଇକି ପଚାରିବି, ସବୁ ସିଙ୍ଗରଙ୍କ ମାନେ ସେଇ କୋଶ୍ଚିନ୍ ପଚରା ହୁଏ, ସେ ଯେତକ ଯାଆନ୍ତି ମାନେ ଇଣ୍ଟରଭ୍ୟୁ ହେରିକା ତାଙ୍କୁ ପଚରା ହୁଅନ୍ତି, ଭାଇ ଗୀତ ପୂର୍ବରୁ କୌଣସି ଆଲକୋହଲ ହେରିକା ନିଆ ହୁଏ ନା କ'ଣ? ମାନେ ଯେଉଁ ଗୀତଟା ଯେଉଁ କୁହନ୍ତିନି, ଯେଉଁ କଣ୍ଠ ମାନେ ବହୁତ କ୍ଲିଅର ରହିବ ବୋଲି କହନ୍ତିନି, ଆମେ ପିଇକି ମାନେ ଯେଉଁ ଡ୍ରିଙ୍କ ହେରିକା କରି ଗଲେ ପୁରା ଆମେ ପୁରା ବହୁତ ବଢ଼ିଆରେ ବୋଲିପାରିବୁ, ଏମିତି କିଛି ଥାଏ ନା ମାନେ?
ସେମିତି ଥାଏ, ବଟ୍ ସମସ୍ତେ ସେମିତି ନୁହନ୍ତି। କିଛି ଥାଆନ୍ତି ତା ଭିତରେ ଡ୍ରିଙ୍କସ୍ ନ କଲେ ସେ ଗୀତ ବୋଲି ପାରିବେ।
ହଁ, ଏଇଟା ସତ କଥା, ଏଇଟା ସତ କଥା। ମଝିରେ ବି ଭାଇଙ୍କର ଯେଉଁ ଉଠିଥିଲା କେସ୍, ଭାଇଙ୍କର ଇଏ, ଆଉ ଭାଇଙ୍କର ସ୍ୱର କେମିତି ଲାଗିଲା କହିବେ। ଆଉ ଭାଇଙ୍କର ତ ମୋର ସେତିକି କୋଶ୍ଚିନ୍ ଥିଲା, ଆଉ କି ଆଉ ମାନେ ସେଇ କୋଶ୍ଚିନ୍ଟା ମୋ ମନରେ ବି ଥିଲା କି ଆକ୍ଚୁଆଲି ଗୋଟେ କଳାକାର ଡ୍ରିଙ୍କ ହେରିକା କଲେ ମାନେ ଭଲ ଆକ୍ଟିଂ ଦେଖେଇ ପାରିବ କି ସିଙ୍ଗିଂ କରିପାରିବ। କିନ୍ତୁ ଭାଇ ବି ଆମକୁ ପ୍ରୁଭ୍ କରିଦେଲେ ନା, ୱିଦାଉଟ୍ ଡ୍ରିଙ୍କରେ ବି ଗୋଟେ ହଁ, ହେଇପାରିବ, ଏଇଟା ସତ କଥା।
ହେଇପାରିବ।
ଆଉ ବହୁତ ଭଲ ଲାଗିଲା ସତରେ ଭାଇ, ନାଇଁ ଗୀତ ପୁରା କହିବାକୁ ଗଲେ।
ସେମିତି କିଛି ନାହିଁ।
ଆଉ ଭାଇଙ୍କଠୁ କେଉଁ ଗୀତ ଶୁଣିବା ଯଦି ଚାହୁଁଛ, ମୋତେ କମେଣ୍ଟରେ ଜଣାଅ, ଆଉ ମୁଁ ଭାଇଙ୍କୁ ଫରୱାର୍ଡ଼ ମାରିବି, ଭାଇ ସେଇ ଗୀତ ବୋଲିବେ। ଆଉ ହଁ, ଆଉ ଗୋଟେ ଗୀତ ମୋର ଥିଲା ତୁ ଖରା ମୁଁ ଛାଇ, ସେଇ ଗୀତଟା ମୁଁ କେବେ ଭାଇଙ୍କଠୁ ନେଇଯିବି। ଆଉ ସେଇ ଗୀତଟା ମୋତେ ବହୁତ ଭଲ ଲାଗେ, ଆଉ ସେଇଟା ବି ମୋର ଫେଭରାଇଟ୍। ଆଉ ଭାଇ, ତମର କେଉଁ ଫେଭରାଇଟ୍, ମାନେ ତମର ଫେଭରାଇଟ୍ ସଙ୍ଗ କ'ଣ? ମାନେ ତମେ ଯେଉଁଟା ଭଲ, ତମେ କେଉଁଟା, ମାନେ ଭାଇ ତମକୁ କେଉଁଟା ଭଲ ଲାଗେ ସଙ୍ଗଟା?
ମୁଁ ବହୁତ ସ୍ୟାଡ୍ ସଙ୍ଗ ବହୁତ ଭଲ ଲାଗେ ମୋତେ ବୋଲିବାକୁ, ଶୁଣିବାକୁ ବି ଭଲ ଲାଗେ।
ଗୋଟେ ଗୀତ ଏମିତି ଭାଇ ପାଟି ଆଗରେ ଅଛି, ମାନେ ଯେତେବେଳେ ଯେ ବଇଥିବେ ଗୁଣୁ ଗୁଣୁ ଆସେ ଏଇଠି ଗୀତଟା କ'ଣ ଭାଇ?
ସେଇଟା ହ୍ୟୁମାନ ଭାଇ ଗାଇଥିଲେ ସେଇଟା ଯୋଉ।
ତାହେଲେ ଗୋଟେ ଲାଇନ୍, ଗୋଟେ ଲାଇନ୍, ଗୋଟେ ଲାଇନ୍ ପ୍ଲିଜ୍ ଟିକେ ଆମ ସବସ୍କ୍ରାଇବର ମାନଙ୍କୁ ଶୁଣେଇଦିଅ। ଗୋଟେ ଲାଇନ୍ ଶୁଣେଇ ଦିଅ, ଗୋଟେ ଲାଇନ୍ ହଉ ପଛକେ।
ନାରେ ନାରେ ଟିକେ ରହରେ, ଚାଲି ଯାନା ତୁ ଏକା କରି, କଥା ଥିଲା ଫୁଲ ସେଜ ଆମ ପାଇଁ ହବ ସଜ, ଶୋଇଗଲୁ କେମିତି ମତେ ପାଶୋରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି।
ଭାଇ ଦେଖ, ମାନେ ଦେଖ, ୱିଦାଉଟ୍ ଷ୍ଟୁଡ଼ିଓରେ ଗୀତ କେମିତି ଲାଗୁଛି। ମାନେ ଭାବ ଯଦି ଷ୍ଟୁଡ଼ିଓ ଥାନ୍ତା, ମାନେ କେମିତି ଗୀତଟା ହେଇଥାନ୍ତା କହିଲେ? ଯଦି ଷ୍ଟୁଡ଼ିଓ ଥାନ୍ତା, ମାନେ ୱିଦାଉଟ୍ ଷ୍ଟୁଡ଼ିଓରେ ଗୀତ, ଭାଇଙ୍କର କଣ୍ଠ ଭାଇ, ମାନେ ସରସ୍ୱତୀ ମାଆଙ୍କ ଆଶୀର୍ବାଦ ଅଛି, ମା ସରସ୍ୱତୀଙ୍କର ଆଶୀର୍ବାଦ ଅଛି, ଭାଇ ଏମିତି ଆଗକୁ ଯାଆନ୍ତୁ। ଆଉ ମୁଁ ମାଆଙ୍କ ପାଖେ ଏତିକି ପ୍ରାର୍ଥନା କରିବି, ଭାଇ ବହୁତ ଶୀଘ୍ର 10K hit କରନ୍ତୁ ଆମ ବାଙ୍କିରୁ। ଆଉ ଭାଇ ବାଙ୍କିକୁ ପୁରା ଏମିତି ଆଗକୁ ନିଅ। ଆଉ ଭାଇ କ'ଣ କହିବେ? ଆଉ ତ ଗୀତ ପାଇଁ ଭାଇ କେତେ ଷ୍ଟ୍ରଗଲ୍ ଥିଲା?
ଷ୍ଟ୍ରଗଲ୍ ତ ସେ ଚାଲିଛି, ଆଜି ପର୍ଯ୍ୟନ୍ତ ବି ଷ୍ଟ୍ରଗଲ୍ ଚାଲିଛି। ଯେତେବେଳେ ଯାହା ହେବ, ପବ୍ଲିକ ମାନଙ୍କର ସପୋର୍ଟ, ମାଆଙ୍କର ଆଶୀର୍ବାଦ ନହେଲେ କିଛି ବି ହେଇପାରିବନି। ସପୋର୍ଟ ଚାଲିଛି।
ସେଇଟା ତ ସତ କଥା, ମାଆଙ୍କର ବିନା ମାଆର ଆଶୀର୍ବାଦରେ ଇଏ କିଛି ହୁଏନି। ଆଉ ଯଦି ମା ଚାହିଁବେ ସବୁ କିଛି। ଆଉ ମୁଁ ଖାଲି ଏତିକି ମାଆଙ୍କ ପାଖେ ପ୍ରାର୍ଥନା କରିବି କି ଭାଇ ବହୁତ ଶୀଘ୍ର 10K complete ହେଇଯାଉ।